ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ଦର୍ଶନ ଇଫେକ୍ଟସ୍ ଅଗରବତୀ, କେବଳ ପ୍ରାର୍ଥନା ନୁହେଁ, ପ୍ରେରଣା ବି।
ମହାରାଷ୍ଟ୍ରରେ ଫେରିଲା ଲକଡାଉନ, ଆଲର୍ଟ ଓଡ଼ିଶା। ସ୍ଥିତି ଭଲ, ତଥାପି ସତର୍କତା ଜରୁରୀ। ବିଶେଷଜ୍ଞଙ୍କ ମତ, ଲକଡାଉନର ନାହିଁ ଆବଶ୍ୟକତା। ମାସ୍କ ଓ ସାମାଜିକ ଦୂରତା ନିୟମ କଡ଼ାକଡ଼ି ହେବ ବୋଲି କହିଲେ ଡିସିପି। କିଟ୍ରେ ଭାରତୀୟ ଆଇନ ସଂସ୍ଥାନ ଆଇଆଇଏଲ୍ର ଶିଳାନ୍ୟାସ। ଯୋଗଦେଲେ ସୁପ୍ରିମକୋର୍ଟର 3 ଜଣ ବରିଷ୍ଠ ବିଚାରପତିଙ୍କ ସମେତ ବିସିଆଇ କର୍ମକର୍ତ୍ତା। ନିରନ୍ତର ଆଇନ ଶିକ୍ଷା ଗବେଷଣା କ୍ଷେତ୍ରରେ ହେବ ଆଦର୍ଶ ଅନୁଷ୍ଠାନ। 1.5 ଲକ୍ଷ ବର୍ଗଫୁଟ ଜମିରେ ନିର୍ମାଣ ହେବ ସଂସ୍ଥାନ। ଭିତ୍ତିଭୂମି ନିର୍ମାଣର 40% ଖର୍ଚ୍ଚ ବହନ କରିବ କିଟ୍। ପୁରୀରେ ମୋଟରଯାନ ଆଇନକୁ ଖୋଲାଖୋଲି ଉଲ୍ଲଂଘନ। ଅଗ୍ନିଶମ ସେବା କେନ୍ଦ୍ରରେ ଥିବା ଦମକଳ ଗାଡ଼ି ଅନଫିଟ୍। କେଉଁ ଗାଡ଼ିର ଫିଟନେସ୍ ଠିକ୍ ନାହିଁ ତ କେଉଁଠି ନାହିଁ ଇନ୍ସୁରାନ୍ସ। ବର୍ଷ ବର୍ଷ ଧରି ହୋଇନି ପଲ୍ୟୁସନ ଚେକିଂ। ପରିବହନ ବିଭାଗ କହିଲା ନୋଟିସ୍ ହୋଇଛି, ନିଆଯିବ କାର୍ଯ୍ୟାନୁଷ୍ଠାନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ। 500 ଲିଟର ଦେଶୀ ମଦ ଜବତ, 12 ଅଭିଯୁକ୍ତ ଗିରଫ। ମାସକରେ 35 ଜଣଙ୍କୁ ବାନ୍ଧିଲାଣି ଅବକାରୀ ବିଭାଗ। ବ୍ରହ୍ମପୁରରେ ଥମିବାର ନାଁ ନେଉନି ଘୁଷୁରୀ ମଡ଼କ। ଆଜି ଆଉ 15 ମୃତ। ମାସକରେ ଆଖି ବୁଜିଲେଣି 500। ଭୟଭୀତ ସହରବାସୀ। ଏଣେତେଣେ ବୁଲୁଥିବା ଘୁଷୁରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଦାବି। ପଶୁ ଡାକ୍ତର କହିଲେ ପରୀକ୍ଷା ପାଇଁ ପଠାଯାଇଛି ନମୁନା, ରିପୋର୍ଟ ଆସିଲେ ଜଣାପଡ଼ିବ କାରଣ। କଟକ ମା ଶ୍ମଶାନ କାଳୀଙ୍କ ମନ୍ଦିରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ 2 କୋଟିର ଅନୁଦାନ। ମନ୍ଦିର କମ୍ପ୍ଲେକ୍ସ ଆଖପାଖ ଅଞ୍ଚଳର ହେବ ବିକାଶ। ସହରବାସୀ, ଶ୍ରଦ୍ଧାଳୁ ଓ ପୂଜକଙ୍କ ସ୍ୱାଗତ। ଜିଲ୍ଲାପାଳଙ୍କୁ ଭେଟି କୃତଜ୍ଞତା ଜ୍ଞାପନ। ଆସନ୍ତା ମାସ ସୁଦ୍ଧା ଟର୍ମିନାଲ ନିର୍ମାଣ ଆରମ୍ଭ ହେବା ନେଇ ସୂଚନା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ମହାରାଷ୍ଟ୍ରରେ କରୋନା ସ୍ଥିତି ଜଟିଳ ହେବା ପରେ ଓଡ଼ିଶାକୁ ଘାରିଛି ଭୟ। ଲୋକେ ବେପରୁଆ ହେବାରୁ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। ତେଣୁ ଓଡ଼ିଶାରେ ପୁଣି କରୋନା କଟକଣା କଡ଼ାକଡ଼ି ହେବ ବୋଲି ସଂକେତ ମିଳିଛି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଆମ ରାଜ୍ୟରେ କରୋନା ସ୍ଥିତି ଅନ୍ୟ ରାଜ୍ୟଗୁଡ଼ିକ ଅପେକ୍ଷା ଭଲ ରହିଛି। ଡିଏମ୍ଇଟି ଡାକ୍ତର ପ୍ରଫେସର ସିବିକେ ମହାନ୍ତିଙ୍କ ମତରେ ଓଡ଼ିଶାରେ କରୋନା ସ୍ଥିତି ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଯଥେଷ୍ଟ ଭଲ। କାଁ ଭାଁ ଲୋକଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେଉଛି, କିନ୍ତୁ କୌଣସି ଏକ ସ୍ଥାନରୁ ମାତ୍ରାଧିକ କେସ୍ ଆସୁନାହିଁ। ତେଣୁ ଲକଡାଉନର ଆବଶ୍ୟକତା ନାହିଁ। କିନ୍ତୁ ଭୁବନେଶ୍ୱର ଡିସିପି କହିଛନ୍ତି, ଖୁବ୍ ଶୀଘ୍ର ମାସ୍କ ଓ ସାମାଜିକ ଦୂରତା ଚେକିଂ କଡ଼ାକଡ଼ି ହେବ। ରାଜଧାନୀରେ ଅଧିକ ଲୋକଙ୍କୁ ଏକାଠି ହେବାକୁ ଦିଆଯିବ ନାହିଁ। କମିଶନରେଟ୍ ପୋଲିସର ଏନଫୋର୍ସମେଣ୍ଟ ଟିମ୍ ଏ ଦିଗରେ କାର୍ଯ୍ୟ କରୁଛି। ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଡିଶାର ସ୍ଥିତି ନିଶ୍ଚିତ ଭାବରେ ଭଲ ଅଛି, କାହିଁକି ନା ଆମେ ବିଗତ କେତେ ଦିନ ଧରିକି ନ୍ୟୁ କରୋନା କେସଟା କେବଳ ଡବଲ ଡିଜିଟରେ ପାଉଛେ। ତ କେତେକ ଜାଗାରେ ବି 60-70% ଲୋକଙ୍କ ଦେହରେ ଆଣ୍ଟିବଡି ହେଇସାରିଛି, ମାନେ ସେମାନେ ଏକ୍ସପୋଜ ହେଇଛନ୍ତି, ସେମାନେ ପ୍ରୋଟେକ୍ଟେଡ ହେଇସାରିଛନ୍ତି। ଆମେ ଲକ୍ଷଣ ଦେଖୁନି ଓଡ଼ିଶାରେ। ବିଭିନ୍ନ ଏରିଆରେ କୋଉ ଜିଲ୍ଲାରେ 8, 10, 2 ଏମିତି ହେଇକି ରହିଛି। ତେଣୁ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଏପିଡେମିକ ପ୍ରପୋର୍ସନରେ ସିଏ ଆସିନାହିଁ। ଯାହା ବି ଅଛି ସ୍ପୋରାଡିକ କେସ୍ ଅଛି। ଯେକୌଣସି ପାଣ୍ଡେମିକର ନ୍ୟାଚୁରାଲ କୋର୍ସ ହଉଛି ପ୍ରଥମେ ପାଣ୍ଡେମିକ ହବ, ତାପରେ ବିଭିନ୍ନ ଦେଶ ଏକା ସାଙ୍ଗରେ ଆଫେକ୍ଟେଡ ହେବେ, ତାପରେ ଏପିଡେମିକ ହବ, ଗୋଟାଏ ଅଞ୍ଚଳରେ ମାତ୍ରାଧିକ କେସ୍ ଆସିବ, ତାପରେ ସ୍ପୋରାଡିକ ମାନେ କାଁ ଭାଁ କମ୍ୟୁନିଟିରେ ଗୋଟେ ଗୋଟେ ବାହାରିବ। ଏଇ ଯୋଉ ସେକେଣ୍ଡ ୱେଭ କନସେପ୍ଟ ଆସିଲା ୟୁରୋପିଆନ କଣ୍ଟ୍ରି ବା ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ ଆସିଲା। ତେଣୁ ସେମାନଙ୍କର ଭୌଗୋଳିକ ସ୍ଥିତି, ସେମାନଙ୍କର ଜେନେଟିକ କନଷ୍ଟିଟ୍ୟୁସନ, ସେମାନଙ୍କର ଇମ୍ୟୁନିଟି, ସେଗୁଡାକ ଆମ ଭାରତୀୟଙ୍କ ଠାରୁ ଭିନ୍ନ। ଓଡିଶାରେ ଯୋଉ କାଁ ଭାଁ କିଛି କେସ୍ ଡିଟେକ୍ଟ ହଉଛି, ତାକୁ ଲକ୍ଷ୍ୟ କଲେ ଆମେ କହିବା ଯେ ଓଡିଶାର ସ୍ଥିତି ଆମର ନିୟନ୍ତ୍ରଣାଧୀନ ଅଛି।
ନାଇଁ, ଜନସାଧାରଣଙ୍କୁ ସମସ୍ତଙ୍କୁ ମୁଁ ଅପିଲ କରିବି, କରୋନା କୋଭିଡ଼ ଯେଉଁ ମହାମାରୀ ଗତ ବର୍ଷରୁ ପୃଥିବୀକୁ ଗ୍ରାସ କରିଛି, ସେ ମହାମାରୀ ଓଭର ହେଇନାହିଁ। ସରକାରଙ୍କ ଗାଇଡ଼ଲାଇନ୍ ଏବେ ମଧ୍ୟ ବଳବତ୍ତର ଅଛି। ପ୍ରତି ମାସ ଯେଉଁ ଗାଇଡ଼ଲାଇନ୍ ଜାରି କରୁଛନ୍ତି, ଫେବୃଆରୀ ମାସର ଗାଇଡ଼ଲାଇନ୍ ଯେଉଁ ଆସିଛି, ସେଥିରେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ଲାର୍ଜ ସ୍କେଲ୍ ଗ୍ୟାଦରିଂ ମନା କରାହେଇଛି। ମାସ୍କରେ ଆମେ କଣ୍ଟିନ୍ୟୁଅସ୍ ଫାଇନ୍ କରୁଛୁ। ଗତକାଲିର ଯେଉଁ ଆମ ନିର୍ଦ୍ଦେଶନାମା ଆସିଛି, ତାକୁ ଭିତ୍ତି କରି ଆମେ ମାସ୍କ ଉପରେ ଅଧିକ ଜୋର ଦେବୁ ଏବଂ ଫାଇନ୍ ପରିମାଣ ବଢ଼େଇବୁ। ଆମେ ଜନସାଧାରଣଙ୍କୁ ଅପିଲ କରିବୁ, ପୋଲିସକୁ ଯେପରି ଫାଇନ୍ କରିବାକୁ ନ ପଡ଼େ, ପୋଲିସକୁ ସେ ସୁଯୋଗ ଦିଅନ୍ତୁ ନାହିଁ।
ନିଜେ ନିଜେ ସଚେତନ ହୋଇ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ।
ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ ବା ଆଇଆଇଏଲ୍। ନିରନ୍ତର ଆଇନ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଆଇଆଇଏଲ୍ ଏକ ମଡେଲ ଇନଷ୍ଟିଚ୍ୟୁଟ୍ ଭାବେ କାର୍ଯ୍ୟ କରିବ। ଲ ଟିଚର୍ସ ଟ୍ରେନିଂ ଓ ରିସର୍ଚ୍ଚ ଭାବେ ଏହା କାର୍ଯ୍ୟ କରିବ। ସମଗ୍ର ଭାରତରେ ଏଭଳି ଅନୁଷ୍ଠାନ ହେଉଛି ପ୍ରଥମ। ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର 3 ଜଣ ବରିଷ୍ଠ ବିଚାରପତି ଯୋଗ ଦେଇଥିଲେ।
ଆସନ୍ତା ଦେଢ଼ ବର୍ଷ ଭିତରେ କାର୍ଯ୍ୟକ୍ଷମ ହେବ ଦେଶର ପ୍ରଥମ ନିରନ୍ତର ଆଇନ ଶିକ୍ଷା ଓ ଗବେଷଣା ସଂସ୍ଥା ଆଇଆଇଏଲ୍। ଦେଶର model institute of law teachers training O research ଭାବେ ଏହା କାର୍ଯ୍ୟ କରିବ। ସମଗ୍ର ଭାରତରେ ଏଭଳି ଅନୁଷ୍ଠାନ ହେଉଛି ପ୍ରଥମ। ଭୁବନେଶ୍ୱରରେ ଆଇଆଇଏଲ୍ ପ୍ରତିଷ୍ଠା ନେଇ କିଟ୍ ଓ ବିସିଆଇ ଟ୍ରଷ୍ଟ ମଧ୍ୟରେ ପୂର୍ବରୁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଶନିବାର ଏହାର ସ୍ୱତନ୍ତ୍ର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ ଭୁବନେଶ୍ୱରରେ କିଟ୍ ଆବଶ୍ୟକ ଜମି ଯୋଗାଇ ଦେବା ସହ 1.5 ଲକ୍ଷ ବର୍ଗଫୁଟ ଜମିରେ ପ୍ରସ୍ତାବିତ ଆଇଆଇଏଲ୍ ଭିତ୍ତିଭୂମି ନିର୍ମାଣର 40% ଖର୍ଚ୍ଚ ବହନ କରିବ। ଆଇନ ଏକାଡେମୀ କ୍ଷେତ୍ରରେ ଏହା ହେବ ଦେଶର ପ୍ରଥମ ଏକାଡେମୀ।
ଏ ଯେଉଁ Indian Institute of Law Bar Council of India କରିବାକୁ ଯାଉଛନ୍ତି କିଟ୍ କୋଲାବୋରେସନରେ, ତାର ଆଜି ଉଦ୍ଘାଟନ ଥିଲା, ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଆଇଆଇଏଲ୍। ତେଣୁ Honourable judges from the Supreme Court of India ଆସିଥିଲେ। ଏଇଟା ଆଗାମୀ ଦିନରେ କିପରି ବହୁତ ଭଲ ଭାବରେ ଏଷ୍ଟାବ୍ଲିଶ ହେଇପାରିବ, ସେଇଟା ଆମେ ସମସ୍ତେ ଚେଷ୍ଟା କରିବୁ।
ଆଜି ପ୍ରଥମ କରି ସାରା ବିଶ୍ୱରେ first institution in the world which is founded today, ଯାହାକି ଡକ୍ଟର ମିତ୍ର କହିଲେ ଯେ second would be Australia. ତ ଆମେ ସମସ୍ତେ ସେଥିପାଇଁ ଗର୍ବିତ। ମୁଁ ଚାହିଁବି ଏ ଇନଷ୍ଟିଟ୍ୟୁସନ ଯେଉଁଟାକି founded by BCI in collaboration with KIIT, ଏହା ଗଢ଼ି ଉଠୁ, ଆସୁ, ଫଙ୍କସନ୍ କରୁ।
କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟ ବିଚାରପତି justice Uday Umesh Lalit, justice Bhushan Ramakrishna Gavai, justice V Ramasubramanian, Bar Council of India ତଥା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଟ୍ରଷ୍ଟର ଅଧ୍ୟକ୍ଷ ମାନନ କୁମାର ମିଶ୍ର, ଓଡ଼ିଶାର ଆଡଭୋକେଟ୍ ଜେନେରାଲ ତଥା ଓଡ଼ିଶା ବାର୍ କାଉନସିଲ୍ ସ୍ୱତନ୍ତ୍ର କମିଟି ଅଧ୍ୟକ୍ଷ ଅଶୋକ ପରିଜା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିସିଆଇ ତଥା ବିସିଆଇ ଟ୍ରଷ୍ଟର କର୍ମକର୍ତ୍ତା ଓ ସଦସ୍ୟଙ୍କ ସମେତ ଦେଶର ବହୁ ବିଶିଷ୍ଟ ଆଇନଜ୍ଞ ଉପସ୍ଥିତ ଥିଲେ। ଜଷ୍ଟିସ୍ ଲଲିତ କହିଛନ୍ତି, ଶିକ୍ଷା ମଣିଷକୁ ଅନ୍ଧାରରୁ ଆଲୋକ ଆଡ଼କୁ ବାଟ କଢ଼ାଇଥାଏ। ନିଜେ ଅନୁଭବ କରିଛି ନିରନ୍ତର ଶିକ୍ଷାର ବାସ୍ତବ ଉପଲବ୍ଧି କ'ଣ। ଜଣେ ଜଜ୍ ଭାବେ ଏହାକୁ ଅନୁଭବ କରିଥିବା ସେ କହିଛନ୍ତି। ଏଭଳି ଆଇଆଇଏଲ୍ ପ୍ରତିଷ୍ଠା ଉଦ୍ୟମ ପ୍ରଶଂସନୀୟ। କେବଳ ଆଇନ ପାଠ୍ୟକ୍ରମ ନୁହେଁ, ସବୁଠି ନିରନ୍ତର ଗୁଣାତ୍ମକ ପାଠ୍ୟକ୍ରମ ଆବଶ୍ୟକ। ଏଭଳି ଉଦ୍ୟମକୁ ଅନ୍ୟ ଦୁଇ ବିଚାରପତି ମଧ୍ୟ ପ୍ରଶଂସା କରିଛନ୍ତି।
Today, entire professional education is with the Bar Council. Therefore, Bar Council at the present moment is taking this step in the right moment, the second experiment of the Bar Council of India, and perhaps the most important experiment of Bar Council India.
Kit ସହଯୋଗରେ ବିସିଆଇ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱରରେ ଆଇଆଇଏଲ୍ ପ୍ରତିଷ୍ଠା ହେଉଛି। ଆଇଆଇଏଲ୍ ପ୍ରତିଷ୍ଠା ହେବା ଦ୍ୱାରା ଓଡ଼ିଶାର ଶିକ୍ଷା ମାନଚିତ୍ରରେ ଆଇନ ଶିକ୍ଷା କ୍ଷେତ୍ରରେ ପ୍ରଭାବ ପକାଇବ। ନିରନ୍ତର ଆଇନ ଶିକ୍ଷା, ବୃତ୍ତିଗତ ଦକ୍ଷତା ବିକାଶ କାର୍ଯ୍ୟକ୍ରମ, ରିଫ୍ରେସର କୋର୍ସ ଏବଂ ମଧ୍ୟସ୍ଥତା ଓ ଆପୋଷ ବୁଝାମଣା ଭଳି ବିକଳ୍ପ ବିବାଦ ସମାଧାନ ବିଧି ପାଇଁ ଶିକ୍ଷଣ ପାଠ୍ୟକ୍ରମ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଆଇଆଇଏଲ୍ରେ ଚାଲୁ ରହିବ। ବିଭିନ୍ନ ଶିକ୍ଷଣ କେନ୍ଦ୍ର ଅଧୀନରେ ଆଇଆଇଏଲ୍ ଆଇନ, ନ୍ୟାୟ ଓ ସାମାଜିକ ବିକାଶର ସମସ୍ତ ଦିଗରେ ଗବେଷଣା କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲାରେ ସରକାରଙ୍କ ଗାଡ଼ିରେ ହିଁ ନିୟମକୁ ଫୁ କରାଯାଉଛି। ମୋଟରଯାନ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛି ଅଗ୍ନିଶମ ସେବା କେନ୍ଦ୍ରରେ ଥିବା ଦମକଳ ଗାଡ଼ି। ନିଆଁ ଲିଭା ପାଇଁ ହେଉ ଅବା ଲୋକଙ୍କୁ ଉଦ୍ଧାର କରିବା କି ଭିଆଇପିଙ୍କ କାରକେଡ୍ରେ ନିୟୋଜିତ ଗାଡ଼ି, କାହାର ଫିଟନେସ୍ ଅବଧି ସରିଯାଇଛି ତ କାହାର ଇନ୍ସୁରାନ୍ସ କି ଟ୍ୟାକ୍ସ ଭ୍ୟାଲିଡ୍ ନାହିଁ, ଜାଣି ଅଜଣା ହୋଇ ରହିଛି ବିଭାଗ। ତେଣେ ନୋଟିସ୍ ହୋଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପରିବହନ ଅଧିକାରୀ। ସେପଟେ ସରକାରୀ କ୍ଷେତ୍ରରେ ପ୍ରଶାସନ ନୀରବ କାହିଁକି ବୋଲି ଉଠିଛି ବଡ଼ ପ୍ରଶ୍ନ।
ଅନଫିଟ୍ ସରକାରୀ ଗାଡ଼ି, ଆଉଟଡେଟ୍ ପଲ୍ୟୁସନ୍ ଇନ୍ସୁରାନ୍ସ, ସରକାରଙ୍କ ଗାଡ଼ିରେ ନିୟମକୁ ଫୁ। ନିୟମ ବାହାରେ କି ସରକାରୀ ଗାଡ଼ି? କାହିଁକି ନୀରବ ପ୍ରଶାସନ? କେଉଁଠି ଗାଡ଼ିର ଫିଟନେସ୍ ଠିକ୍ ନାହିଁ ତ କେଉଁଠି ଇନ୍ସୁରାନ୍ସ। ବର୍ଷ ବର୍ଷ ଧରି ହୋଇନି ପଲ୍ୟୁସନ୍ ଚେକିଂ।
ଯେମିତି କାବାଡ଼ିଆରେ ପଡ଼ିଲା ଭଳି ଥୁଆ ହୋଇଛି ଅନଫିଟ୍ ଗାଡ଼ି। ଏସବୁ ଗାଡ଼ି ଦ୍ୱାରା ପୁରୀବାସୀଙ୍କୁ ସେବା ଯୋଗାଉଛନ୍ତି ଦମକଳ ବାହିନୀ। ହେଲେ ଖୋଦ୍ ବେପରୁଆ ଅବ୍ୟବସ୍ଥିତ ଅବସ୍ଥାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଉଥିବା ଅଗ୍ନିଶମ ବାହିନୀ। ନୂଆ ମୋଟରଯାନ ଆଇନର ଖୋଲାଖୋଲି କରୁଛନ୍ତି ଉଲ୍ଲଂଘନ। ସରକାରୀ ବାବୁମାନେ ନିୟମକୁ କେତେ ମାନୁଛନ୍ତି ଜାଣିବା ପାଇଁ ଆମେ ଏହି ପରିବହନରେ ଦେଖିଥିଲୁ ଷ୍ଟାଟସ୍, ଯାହା ଥିଲା ତାଜୁବ କଲା ଭଳି। ଶ୍ରୀ ଜଗନ୍ନାଥ ଅଗ୍ନିଶମ ସେବା କେନ୍ଦ୍ରରେ ଥିବା ଗାଡ଼ି ନମ୍ବର OD 05 U 8681ର ଫିଟନେସ୍ 1901 ଜାନୁଆରୀ 1ରେ ଶେଷ ହୋଇଛି ଇନ୍ସୁରାନ୍ସ। ଗାଡ଼ି ନମ୍ବର OR 05 K 3217ର 2015ରୁ ସରିଛି ଫିଟନେସ୍ ଏବଂ ଇନ୍ସୁରାନ୍ସ। ସେହିଭଳି OD 33 C 3148ର ଫିଟନେସ୍ 2017ରୁ ସରିଛି। ଅନ୍ୟପଟେ ପୁରୀ ଅଗ୍ନିଶମ ସେବା କେନ୍ଦ୍ରରେ ଥିବା 6ଟି ଗାଡ଼ି ମଧ୍ୟରୁ 4ଟିର 2019ରୁ ସରିଲାଣି ଫିଟନେସ୍ ବୈଧତା। ଆହୁରି ମଧ୍ୟ ଭିଭିଆଇପି ଏବଂ ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ରହୁଥିବା ଫାୟାର ସର୍ଭିସ ଗାଡ଼ିର ନାହିଁ ଫିଟନେସ୍। ଏଭଳି ସ୍ଥିତି ନେଇ ବିଭାଗ ଜାଣି ବି ନ ଜାଣିଲା ପରି।
ଫିଟନେସ୍ ବାହାରେ ରହିଛି ବୋଲି ଯେଉଁଟା ଇନଫର୍ମେସନ୍ ହେଇଛି, କିନ୍ତୁ ସେଇଟା କେତେ ଦୂର ସତ କ'ଣ ମୁଁ ତ କନଫର୍ମ ନୁହଁ। ମୁଁ ସେଇଟାକୁ ଆମର ହାୟର କ୍ୱାର୍ଟରକୁ ଆଜି ରିକ୍ୱେଷ୍ଟ କରିକିରି ସେ ବାବଦରେ ଡିଟେଲ୍ସ ଜଣେଇ ଦେଉଛି। ଜଣେଇଦେଲେ ସେ ଯାହା ଯଦି କିଛି ପ୍ରୋବ୍ଲେମ୍ ଥାଏ ସେଥିରେ, ତାହେଲେ ସେଇଟା ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ହେଇକିରି ସେଇଟା ଠିକ୍ ହେଇଯିବ, କିଛି ଅସୁବିଧା ହେବ।
କଡ଼ାକଡ଼ି ହୋଇଛି ନୂଆ ମୋଟରଯାନ ଆଇନ। ସର୍ବସାଧାରଣଙ୍କଠାରୁ ସରକାରୀ ସଂସ୍ଥା ଆଇନର ଅନୁପାଳନ ପାଇଁ ହୋଇଛି ତାଗିଦ। ହେଲେ ଅଗ୍ନିଶମ ବିଭାଗ ଗାଡ଼ିଗୁଡ଼ିକର ଏଭଳି ଅବ୍ୟବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜିଲ୍ଲା ପରିବହନ ଅଧିକାରୀ। ଆବଶ୍ୟକ ସ୍ଥଳେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ପ୍ରଶ୍ନ ଉଠାଇଛି ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ। ସାଧାରଣ ଲୋକଙ୍କ ପାଇଁ ନିୟମ କଡ଼ାକଡ଼ି, ସରକାରୀ କ୍ଷେତ୍ରରେ କାହିଁକି ଚୁପ୍ ପ୍ରଶାସନ?
ଯଦି ଆମ ନଜରକୁ ଆସିଲା କୌଣସି ବିଭାଗର ନାହିଁ, ତାଙ୍କର ଉପର ଅଫିସରକୁ ଆମେ ଜଣେଇ ଇମିଡ଼ିଏଟଲି ପଦକ୍ଷେପ ନେବୁ ଏବଂ ତାଙ୍କୁ ଜଣେଇବୁ ଯେ ତୁରନ୍ତ କରିଦିଅ ବୋଲି। କାରଣ ଏଇଟା ସେଫ୍ଟି ରିଲେଟେଡ଼ ପବ୍ଲିକର ରହୁଛି। ଦଣ୍ଡ ବିଧାନ ସରକାରୀ ଗାଡ଼ି ପାଇଁ ଯାହା, ପ୍ରାଇଭେଟ୍ ଗାଡ଼ି ପାଇଁ ସେୟା, ସବୁ ସମାନ। ସମସ୍ତ ନ୍ୟାୟ ମାନେ ଦଣ୍ଡଟା ଆଇନଟା ସମସ୍ତଙ୍କୁ ମାନିବାକୁ ବାଧ୍ୟ। ତାକୁ ଯିଏ OIC ସିଏ ଆକ୍ଚୁଆଲି ଲାଇବୁଲ୍ ହେବା କଥା, ଯିଏ ଅଫିସର ଇନଚାର୍ଜ।
ପରିବହନ ବିଭାଗକୁ ମୁଁ ଏତିକି ଅନୁରୋଧ କରୁଛି, ଯଦି ଆପଣ ଆଇନଟା ସମସ୍ତଙ୍କ ପାଇଁ ହେଉଛି, ସରକାରୀ ସ୍ତରରେ କାହିଁ ହେଉନି? ସରକାରୀ ସ୍ତରରେ ମଧ୍ୟ ସେ ଗାଡ଼ି ଗୁଡ଼ାକ ଆପଣଙ୍କର ହେଉଛି ଚେକ୍ କରାଯାଉ ଏବଂ ତାର ଫିଟନେସ୍ ଅଛି ନା ନାହିଁ ଏବଂ ସେ ଗାଡ଼ି ପ୍ରକୃତ ଯୋଗ୍ୟ ନା ନାହିଁ ରାସ୍ତାରେ ଚାଲିବା ପାଇଁ। ଯଦି ଅଯୋଗ୍ୟ, ସେ ଗାଡ଼ି ଗୁଡ଼ାକ ୱିଡ୍ର କରିଦିଆଯାଉ, ନୂଆ ଗାଡ଼ି ଦିଆଯାଉ, ପୁରୀ ସହରରେ ନୂଆ ଗାଡ଼ି ଦିଆଯାଉ।
କାହାର ପରମିଟ୍ ନାହିଁ ତ କାହାର ପୁଣି ଫିଟନେସ୍ ନାହିଁ। ଏଭଳି ଅନେକ ଗୁଡ଼ିଏ ଗାଡ଼ିର ଏଭଳି ସମସ୍ୟା ରହିଥିଲେ ମଧ୍ୟ ବିଭାଗ ପକ୍ଷରୁ ଏଯାଏ କୌଣସି ପଦକ୍ଷେପ ନିଆଯାଇ। ତେବେ କିଭଳି ଏହି ଗାଡ଼ି ଗୁଡ଼ିକ ଚାଲିଛି ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ଥମିବାର ନାଁ ନେଉନି ଘୁଷୁରୀ ମଡ଼କ। ଆଜି ମଧ୍ୟ ସହରର ବିଭିନ୍ନ ସ୍ଥାନରୁ ପ୍ରାୟ 15ରୁ ଅଧିକ ଘୁଷୁରୀଙ୍କ ମୃତ୍ୟୁ ହୋଇଛି। ଏଭଳି ଘୁଷୁରୀ ମୃତ୍ୟୁକୁ ନେଇ ବର୍ତ୍ତମାନ ଚିନ୍ତାରେ ସହରବାସୀ। ଘୁଷୁରୀଙ୍କ ମୃତ୍ୟୁ ପଛରେ କାରଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏହା କୌଣସି ଭୂତାଣୁ ଜନିତ ରୋଗ ବୋଲି ସନ୍ଦେହ କରାଯାଉଛି।
ବ୍ରହ୍ମପୁର ସହରରେ ଘୁଷୁରୀ ମଡ଼କକୁ ନେଇ ଭୟଭୀତ ଲୋକେ। ମାସକ ଭିତରେ 500ରୁ ଅଧିକ ଘୁଷୁରୀଙ୍କ ମୃତ୍ୟୁ ହୋଇସାରିଲାଣି। ଶନିବାର ସହରର ବିଭିନ୍ନ ସ୍ଥାନରେ ପ୍ରାୟ 15ରୁ ଅଧିକ ଘୁଷୁରୀଙ୍କ ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ଘୁଷୁରୀମାନେ ଖାଇବା ପିଇବା ସହିତ ଭଲ ଥିବା ବେଳେ ହଠାତ୍ ମୃତ୍ୟୁ ହେଉଛି। କେଉଁ କାରଣରୁ ଏଭଳି ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସହରର 4 ନମ୍ବର ୱାର୍ଡର ଘୁଷୁରୀ ପାଳକ କିରଣ ବେହେରାଙ୍କ 150ରୁ ଅଧିକ ଘୁଷୁରୀଙ୍କ ମୃତ୍ୟୁ ହୋଇସାରିଲାଣି। କିରଣ ଦୀର୍ଘ ବର୍ଷ ଧରି ଏଭଳି ଘୁଷୁରୀ ପାଳନ କରୁଥିବା ବେଳେ କେବେ ବି ଏଭଳି ରୋଗରେ ଘୁଷୁରୀଙ୍କ ମୃତ୍ୟୁ ହୋଇନଥିବା କହିଛନ୍ତି। ବହୁ ସଂଖ୍ୟାରେ ଘୁଷୁରୀ ସହରରେ ଏଣେତେଣେ ବୁଲୁଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବାକୁ ଦାବି ହୋଇଛି।
150 ହବ ଘୁଷୁରୀ ମରିଲେ ଆଜ୍ଞା ଚିନ୍ତାରେ ହବ। ସେଇ ଘୁଷୁରୀ ହେଲା ଆଜ୍ଞା ଆମେ ପେଟ ବଞ୍ଚୁଛି ଆମର, ସେଇଟା ଗଲା ବାଦରେ କିଏ ଦେଇଦିଅ ଆଜ୍ଞା? ସରକାର ସାହାଯ୍ୟ କଲା ଆହୁରି ଭଲ ଆମକୁ।
ବର୍ତ୍ତମାନ ପରିସ୍ଥିତିରେ କୋଭିଡ଼ ସରିଲା, ସ୍ୱାଇନ୍ ଫ୍ଲୁ ପ୍ରଥମେ ବିପଦ ଦେଇଥିଲା। ଆମେ ସମସ୍ତେ ସର୍ବସାଧାରଣ ହିସାବରେ ଅଞ୍ଚଳର ଲୋକ, ଆମେ ସମସ୍ତଙ୍କ ଜୀବନ ପ୍ରତି ବିପଦ ଆମେ ଅନୁଭବ କରୁଛୁ। କାରଣ ଏଗୁଡ଼ା ରହିଗଲେ ପ୍ରାୟ ଗୋଟେ 36 ଘଣ୍ଟା ପରେ ବ୍ୟାଡ୍ ସ୍ମେଲ୍ ଆସୁଛି ଘୁଷୁରୀ ମରିବାର।
ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡରେ ଥିବା ହରିଜନ ସମ୍ପ୍ରଦାୟର ଲୋକେ ଘୁଷୁରୀ ପାଳନ କରିଥାନ୍ତି। କିଛି ଲୋକ ଏହାର ମାଂସ ବି ଖାଇଥାନ୍ତି। ହେଲେ ଏବେ ଘୁଷୁରୀଙ୍କ ମଡ଼କକୁ ନେଇ ସମସ୍ତେ ଭୟଭୀତ। ଜନବସତି ଅଞ୍ଚଳରେ ଘୁଷୁରୀ ମୃତ୍ୟୁ ହେଉଥିବାରୁ କିଛି ଘଣ୍ଟା ପରେ ସ୍ଥାନୀୟ ଅଞ୍ଚଳର ପରିବେଶ ଦୁର୍ଗନ୍ଧରେ ପରିପୂର୍ଣ୍ଣ ହୋଇଯାଉଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ସେପଟେ ଘୁଷୁରୀର ନମୁନା ସଂଗ୍ରହ କରାଯିବା ସହ ପରୀକ୍ଷା ପାଇଁ ପଠାଯାଇଛି। ଖୁବ୍ ଶୀଘ୍ର ଏହାର ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଏହା ସ୍ୱାଇନ୍ ଫ୍ଲୁର ଲକ୍ଷଣ ନୁହେଁ ବୋଲି କହିଛନ୍ତି ଡାକ୍ତର। ତେଣୁ କୌଣସି ଲୋକେ ଏଥିପ୍ରତି ଭୟଭୀତ ନ ହେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ବଞ୍ଚିଥିବା ଘୁଷୁରୀ କିପରି ଭୂତାଣୁରୁ ରକ୍ଷା ପାଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପଶୁ ଚିକିତ୍ସକ।
ଆଜି ମରିଲା ମାନେ କାଲିକି ତାର ଦୁର୍ଗନ୍ଧ ଏତେ କଦର୍ଯ୍ୟମୟ ହେଉଛି, ଯାହାଫଳରେ ଅଞ୍ଚଳବାସୀ ଆତଙ୍କିତ ହୋଇ ରହୁଛନ୍ତି। ସ୍ୱାଇନ୍ ଫ୍ଲୁ ଭଳି ଗୋଟେ ବେମାରୀ ଯାହା ରହିଥିଲା, ସେ ବେମାରୀ ଭଳି କିଛି ଗୋଟେ ଅନୁମାନ କରାଯାଉଛି।
ଆମେ ଯାହା ଲୋକଙ୍କଠୁ ଯାହା କଥାବାର୍ତ୍ତା ହେଇଛୁ, ମାନେ ତାର ଲକ୍ଷଣ ଗୋଟେ ଘୁଷୁରୀ ସେମାନେ ଦିନେ ଦୁଇ ଦିନ ଖାଉନାହାନ୍ତି, ଆଉ ତାପରେ ଚାଲିବାରେ ତାଙ୍କର ଅସୁବିଧା ହୁଏ, ପ୍ଲସ୍ ସ୍କିନ୍ରେ କିଛି ପେଚେସ୍ ରହିକି ସେ ମରିଯାଆନ୍ତି। ଏଥିରେ ସ୍ୱାଇନ୍ ଫ୍ଲୁର କୌଣସି ଲକ୍ଷଣ ନାହିଁ।
ଘୁଷୁରୀର ନମୁନା ପରୀକ୍ଷା ରିପୋର୍ଟକୁ ଅପେକ୍ଷା ରହିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡ୍ରେ ଭୁବନେଶ୍ୱର ଅବକାରୀ ବିଭାଗ। ଦେଶୀ ମଦ ଆଡ୍ଡା ଉପରେ ଚଢ଼ାଉ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଅବକାରୀ ସ୍କ୍ୱାଡ୍। ଚଢ଼ାଉରେ 500 ଲିଟରରୁ ଅଧିକ ଦେଶୀ ମଦ ଜବତ ହୋଇଛି। ଏହାସହ 12 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରେ 4 ମହିଳା ଅଛନ୍ତି। 2ଟି ବାଇକ୍ ବି ଜବତ ହୋଇଛି। ଭରତପୁର ସାଲିଆସାହି ବସ୍ତିରେ ହୋଇଥିଲା ମାରାଥନ ଚଢ଼ାଉ। ଅବକାରୀ ଇନ୍ସପେକ୍ଟର ବିକାଶ ନାୟକଙ୍କ କହିବା କଥା, ମାସକ ଭିତରେ 35 ଜଣଙ୍କୁ ଗିରଫ କରିସାରିଲାଣି ଅବକାରୀ ବିଭାଗ। ଆଗକୁ ବସ୍ତିଗୁଡ଼ିକରେ ଜୋରଦାର ରେଡ୍ କରାଯିବ ବୋଲି କହିଛନ୍ତି ଅବକାରୀ ଅଧିକାରୀ।
ଦେଢ଼ ମାସ ଭିତରେ ଆମର ଅଲମୋଷ୍ଟ ସବୁ ବସ୍ତି, ଯେମିତିକି ଆପଣଙ୍କର ଶିଖର ଚଣ୍ଡୀନଗର ହେଉ, ସାଲିଆସାହି ହେଉ, ଭରତପୁର ବସ୍ତି ହେଉ, ଧୀରିକୁଟି ବସ୍ତି ହେଉ, 200ରୁ ଉର୍ଦ୍ଧ୍ୱ ଆମେ କେସ୍ ଡିଟେକ୍ଟ କଲୁଣି। 200ରୁ ପାଖାପାଖି 200 ଜଣ ଆରେଷ୍ଟ ହେଲେଣି। ସେମାନଙ୍କୁ କେମିତି ପ୍ରତିହତ କରାଯିବ, କେସ୍ ପରେ ସେମାନଙ୍କୁ ସେମାନଙ୍କର ପ୍ରିଭିୟସ୍ କେସ୍ ହିଷ୍ଟ୍ରି ସହିତ ଯୋଡ଼ା ହେଇକି ତାଙ୍କୁ ଚାର୍ଜସିଟେଡ୍ ହେଉଛି, ଯାହାଫଳରେ ସେମାନେ ଅଧିକ ଦିନ ଭିତରେ ରହିବେ। ଏବଂ ଆମେ ଯାହା ଆଇନ ଦ୍ୱାରା କାର୍ଯ୍ୟ ଆମର ଅଛି, ଆଇନ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ଆମେ ସବୁ ଆକ୍ସନ୍ ଆମେ ନେଉଛୁ। ଆମେ କଟକର ସ୍କ୍ୱାଡ୍ ଅଛି, ଫ୍ଲାଇଂ ସ୍କ୍ୱାଡ୍ କମିଶନର ସାର୍ଙ୍କ ଅଣ୍ଡରରେ ଯେଉଁଟା ଅଛି, ଡେପୁଟି କମିଶନର ସାର୍ଙ୍କର ଅଣ୍ଡରରେ ଗୋଟେ ସ୍କ୍ୱାଡ୍ ଅଛି, ସେ ସ୍କ୍ୱାଡ୍କୁ ମଧ୍ୟ ଆମେ ରିକ୍ୱିଜିସନ୍ କରିକି ଆଣିକି ଭୁବନେଶ୍ୱରରେ ଆମେ ତାକୁ ୟୁଟିଲାଇଜ୍ କରୁଛୁ।
କଟକ ନେତାଜୀ ବସ୍ ଟର୍ମିନାଲ ନିକଟରେ ଥିବା ମା ଶ୍ମଶାନକାଳୀଙ୍କ ମନ୍ଦିରର ଉନ୍ନତିକରଣ ପାଇଁ 2 କୋଟି ଟଙ୍କାର ଅନୁଦାନ। କଟକର ଏହି ପୁରାତନ ମନ୍ଦିର ସହ ଏହାର ଆଖପାଖ ଅଞ୍ଚଳର ବିକାଶ ପାଇଁ ଏହି ଅର୍ଥ ବିନିଯୋଗ କରାଯିବ। ମନ୍ଦିର କମ୍ପ୍ଲେକ୍ସ କରିବା ନେଇ ରାଜ୍ୟ ସରକାରଙ୍କ ଯୋଜନାକୁ ସ୍ୱାଗତ କରିଛନ୍ତି ସହରବାସୀ, ଶ୍ରଦ୍ଧାଳୁ ଓ ମନ୍ଦିରର ପୂଜକ। ଖାନନଗର ନେତାଜୀ ବସ୍ ଟର୍ମିନାଲ ନିକଟରେ ହେବାକୁ ଥିବା ମନ୍ଦିର କମ୍ପ୍ଲେକ୍ସ ପାଇଁ 2 କୋଟି ଟଙ୍କାର ଆର୍ଥିକ ଅନୁଦାନ। ଅନୁଦାନ ଅର୍ଥ ମା ଶ୍ମଶାନକାଳୀଙ୍କ ମନ୍ଦିର ଓ ତାର ଆଖପାଖ ଅଞ୍ଚଳରେ ଥିବା ମନ୍ଦିର ଶ୍ମଶାନର ଉନ୍ନତିକରଣରେ ଖର୍ଚ୍ଚ ହେବ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ଏହି ଅର୍ଥକୁ ମଞ୍ଜୁର କରିବା ପରେ ଶ୍ରଦ୍ଧାଳୁ ଓ ସହରବାସୀଙ୍କ ସମେତ ପୂଜକ ସ୍ୱାଗତ କରିଛନ୍ତି। ପ୍ରକଳ୍ପ ଦ୍ୱାରା ମନ୍ଦିରର ଅନେକ ସମସ୍ୟାର ସମାଧାନ ହେବା ସହ ଶ୍ରଦ୍ଧାଳୁଙ୍କ ପାଇଁ ବିଶେଷ ସୁବିଧା ମିଳିପାରିବ ବୋଲି କହିଛନ୍ତି ଲୋକେ।
ବହୁତ ଛୋଟଟା ହେଇଯାଉଛି ତ ଦର୍ଶକ ଯେତେବେଳେ ଭିଡ଼ ହେଉଛି ବହୁତ ଅସୁବିଧାରେ ଦର୍ଶନ କରୁଛନ୍ତି। ତ ମନ୍ଦିର ଯଦି ଟିକେ ବଡ଼ ହୁଅନ୍ତା ତାହେଲେ ଦର୍ଶନ ଭଲସେ କରନ୍ତେ।
ଖାଲି ଏଇ ମନ୍ଦିର ନୁହନ୍ତି, ଏବଂ ଏଇଠି ପାଖରେ ଶ୍ମଶାନ କାଳୀଙ୍କ ମନ୍ଦିର ଅଛି, ଏଠି ଅଖଣ୍ଡ କୀର୍ତ୍ତନ ଚାଲିଥିବା ମନ୍ଦିର ଅଛି, ପରବର୍ତ୍ତୀ କାଳରେ ଏଠି ସାଇ ମନ୍ଦିର ହେଇଛି। ଏ ସବୁ ମିଶିକିରି ଯଦି ସରକାର ଗୋଟିଏ ଏଠି ମନ୍ଦିର ହବ୍ ବା ମନ୍ଦିର ପ୍ରକଳ୍ପ କରିବେ, ଏହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଏବଂ ଆନନ୍ଦର କଥା।
ଯେ ଆବଶ୍ୟକତା ଏଠି ତ ବହୁତ କିଛି ରହିଛି, ଏଇଟା କିଛି ଏପର୍ଯ୍ୟନ୍ତ ହେଇପାରିଲାନି। ତେଣୁକରି ଏଇ ମାଆଙ୍କ ଯେଉଁ ଜିନିଷ ଅଛି, ଏ ଯେଉଁ ଜାଗାରେ ମା ଯେମିତି ରହିଛନ୍ତି ସେମିତି ଭକ୍ତ ପାଇଁ କିଛି ସୁବିଧା ହଉ, ମାଆଙ୍କର ଜିନିଷ ଠିକଠାକ ହଉ, ଏତିକି ହେଉଛି କଥା।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ମନ୍ଦିରର ପୂଜକ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଜିଲ୍ଲାପାଳଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କରିଛନ୍ତି। ମନ୍ଦିର କମ୍ପ୍ଲେକ୍ସ ପାଇଁ ଚିହ୍ନଟ ହୋଇଥିବା ଏହି 2 ଏକର ବିଶିଷ୍ଟ ସ୍ଥାନକୁ ପ୍ରଥମେ ପାଚେରୀ ଦ୍ୱାରା ଆବଦ୍ଧ କରାଯିବ। ଖାନନଗର ପାର୍କ ଆଂଶିକ ଭାଗକୁ ଏହି କମ୍ପ୍ଲେକ୍ସ ସହିତ ମିଶାଯିବ। ପାର୍କ ପଟୁ ଏକ 30 ଫୁଟର ପ୍ରବେଶ ପଥ ମନ୍ଦିର କମ୍ପ୍ଲେକ୍ସ ମଧ୍ୟକୁ ରଖିବା ପାଇଁ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଛି ପ୍ରଶାସନ। ଏହା ସହିତ ପୁରା ଅଞ୍ଚଳକୁ ସବୁଜିମାରେ ଭରିବା ସହ ଆଲୋକୀକରଣ କରିବା ଓ ଶ୍ରଦ୍ଧାଳୁଙ୍କ ପାଇଁ ଏକ ଅତ୍ୟାଧୁନିକ ବିଶ୍ରାମ ସ୍ଥଳ, ମଣ୍ଡପ ସହ ମନ୍ଦିରର ମୂଳ ଢାଞ୍ଚାକୁ ଅପରିବର୍ତ୍ତିତ ରଖି ବିକାଶ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ।
ଭକ୍ତମାନଙ୍କର ଭାବ ଏବଂ ତାଙ୍କର ଚିନ୍ତାଧାରାକୁ ବୁଝିପାରିଛନ୍ତି, ସମ୍ମାନ ଜଣାଇଛନ୍ତି। ସମ୍ମାନ ଜଣାଇକି ଆଜି 2 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ଏହା ଏକ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର।
ମନ୍ଦିର ଯାହା ବହୁତ ପୁରାତନ ମନ୍ଦିର, ତାର ଉନ୍ନତି କରିପାରିବୁ ଏବଂ ତାର ପରିବେଶରେ ମଧ୍ୟ ଯେଉଁ ଅନ୍ୟ ମନ୍ଦିର ସବୁ ରହିଛି ତାକୁ ନେଇକରି ଗୋଟେ ଟେମ୍ପଲ କମ୍ପ୍ଲେକ୍ସ କରିବାର ଯୋଜନା ରହିଛି।
ସେପଟେ ଟର୍ମିନାଲ ପାଇଁ ଥିବା ଜମିର ସମତୁଲ କାର୍ଯ୍ୟ ଶେଷ ହେବା ପରେ ଆସନ୍ତା ମାସ ସୁଦ୍ଧା ଟର୍ମିନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ନେଇ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଆସନ୍ତା ସପ୍ତାହରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆଙ୍କ ଏକ ଟିମ୍ ପୁରୀ ଗସ୍ତରେ ଆସିବେ। ଟିମ୍ କେଉଁ ଅଞ୍ଚଳରେ ଏୟାରପୋର୍ଟ ହେବ ଓ କେତେ ଜାଗାର ଆବଶ୍ୟକତା ରହିଛି ସେ ନେଇ ତଥ୍ୟ ହାସଲ କରିବେ। ପୁରୀ ସାଂସଦ ପିନାକୀ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ପିନାକୀଙ୍କ କହିବା କଥା, ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆନ୍ତର୍ଜାତୀୟ ବିମାନ ବନ୍ଦର ହେବା ଏକ ପ୍ରକାର ସୁନିଶ୍ଚିତ। ପୁରୀ ଜିଲ୍ଲା ପ୍ରଶାସନ ଏ ଦିଗରେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ରାଜ୍ୟ ସରକାର ମଧ୍ୟ ଅନେକ ବାଟ ଆଗେଇ ଯାଇଛନ୍ତି। ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବା ଦ୍ୱାରା ଓଡ଼ିଶା ତଥା ପୁରୀର ବିକାଶ ହେବ ବୋଲି କହିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର।
ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ନେକ୍ସଟ ୱିକ୍ ଟିମ୍ ଆସୁଛି ଏଠିକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର। ସିଏ ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ, ଆମେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀରେ ନିଶ୍ଚିତ ହେବ।
ଭଞ୍ଜ କଳାମଣ୍ଡପ ସଭାଗୃହରେ ଜ୍ୟୋତି ପ୍ରଡକ୍ସନର ନୂଆ ଓଡ଼ିଆ ଚଳଚ୍ଚିତ୍ର ଭୋକର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସଂସ୍କୃତି ସଚିବ ରଞ୍ଜନ କୁମାର ଦାସ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରାଜୀବ ମହାନ୍ତି, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ଖୁବ୍ ଶୀଘ୍ର ଫିଲ୍ମଟି ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି।
ଏଇ ଯେଉଁ ଲକଡାଉନ୍ ପିରିୟଡ଼ ହେଲା, ଲକଡାଉନରେ ଭୋକର ମହତ୍ତ୍ୱ ବହୁତ ବେଶୀ ଥିଲା। ମାନେ ଆମର ଯେଉଁ ଗରିବୀ ଉପରେ ଅଛି କି ଆମେ ମାନେ ଖାଇବା ପିଇବା ଉପରେ ବହୁତ ସାରା ଏମିତି ସଫର ହେଇଛେ, ଏମିତିକି ଲୋକମାନେ ଗରିବୀରୁ ମାନେ ଭୋକ ଯୋଗୁଁ ମରି ବି ଯାଇଛନ୍ତି ବହୁତ ସାରା ଲୋକ। ତ ସେଇ ଉପରେ, ସେଇ ଭିତରୁ ଗୋଟେ ଓଡ଼ିଆ ଘରର କାହାଣୀକୁ ନେଇକି ଏ ଷ୍ଟୋରିଟି ଆଧାରିତ ଅଛି।
ଆମେ ରିଅଲିଷ୍ଟିକ୍ ମୁଭି ବନେଇବାକୁ ଚେଷ୍ଟା କରୁଛୁ। ସବୁ କ୍ୟାରେକ୍ଟର, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବହୁତ ରିଏଲ୍, ଯେମିତି ଆମ ଅଡ଼ିଏନ୍ସ ଆଙ୍କ ସହିତ କନେକ୍ଟ ହେଇପାରିବେ। କାହିଁକିନା ଏ କରୋନା ଟାଇମ୍ରେ ଲୋକ ବହୁତ କିଛି ଜିନିଷ ଫେସ୍ କଲେ, ଫିନାନ୍ସିଆଲି, ମେଣ୍ଟାଲି। ଭୋକର କେତେ ଡେଫିନେସନ୍ ଅଛି ଲୋକ ଜାଣିନାହାନ୍ତି, ବଟ୍ ମେ ବି ତା ଭିତରୁ ଗୋଟେ ପାର୍ଟ ଆମେ ଫିଲ୍ମରେ ଦେଖିବାକୁ ଚାହୁଁଛୁ।
ସିନେମା ଗୁଡ଼ାକ ଯେତେବେଳେ କପି ପେଷ୍ଟ ହେଉଛି ବୋଲି କୁହାଯାଉଛି, ଇଏ ଓଡ଼ିଆ କାହାଣୀକୁ ନେଇକି ହେଇଛି ଏବଂ ଯେଉଁଟାକି ସତ୍ୟ ଘଟଣା, ସତ୍ୟ ଘଟଣା ଉପରେ ଆଧାରିତ ଏ କାହାଣୀ। ଲେଖକ ୟାର ଯିଏ ଅଛନ୍ତି ରଞ୍ଜନ ଦାସକୁ, ଯେ ଓଡ଼ିଆ କାହାଣୀକୁ ସେ ସାମ୍ନାକୁ ଆଣିଛନ୍ତି ଏବଂ ସାହସ କରିଛନ୍ତି ଓଡ଼ିଆ କାହାଣୀକୁ ନେଇକି ଓଡ଼ିଆ ସିନେମା କରିବା ପାଇଁ। ଇଏ ଧାରା ବଜାୟ ରହୁ, ଏତିକି ମୋର କାମନା।
ସେଭଳି ଗୋଟେ ନ୍ୟାଚୁରାଲ ମୌଳିକ କାହାଣୀକୁ ନେଇକି ଆସିଛନ୍ତି ଆମ ଜ୍ୟୋତି ପ୍ରଡକ୍ସନ୍, ଯାହାର ନିର୍ଦ୍ଦେଶକ ହେଉଛନ୍ତି ଆମର ରାଜୀବ ମହାନ୍ତି ସାର୍। ରାଜୀବ ମହାନ୍ତି ସାର୍ଙ୍କର ପ୍ରତ୍ୟେକଟି ମୁଭିର ଷ୍ଟୋରି ମୌଳିକ କାହାଣୀ ଉପରେ ଆଧାରିତ ଥାଏ। ସିଏ ଲୋକମାନଙ୍କ ଉପରେ ବିତୁଥିବା, ମାନେ ଲୋକମାନଙ୍କ ଜୀବନର, ଲାଇକ୍ ଆମ ଜୀବନର ହଉ, ଆପଣମାନଙ୍କ ଜୀବନର ହଉ, ସମସ୍ତଙ୍କ ଜୀବନରେ ଯେଉଁ ନ୍ୟାଚୁରାଲ ବେସ୍ ଥାଏ, ଯାହା ଉପରେ ଆମର କିଛି ନା କିଛି ଭୋକ ରହିଯାଇଥାଏ, ସେଇ ଉପରେ କାହାଣୀ ଆଧାରିତ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।